ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 10 ଏପ୍ରିଲ 2021 ଶନିବାର, ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ମୀନ 28 ଦିନ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 32 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 3 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 5 ଘଟିକା 32 ମିନିଟରୁ ଆରମ୍ଭ କରି ପ୍ରାପ୍ତ 7 ଘଟିକା 36 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁରାଶିର ଘାତ ଚନ୍ଦ୍ର। ଆଜି ଶିମ୍ବ ଓ ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ସିଂହ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି ସବୁ ରାଶି ଗୁଡ଼ିକ ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ରାହୁଙ୍କ ସହ ମଙ୍ଗଳ ଓ ଚନ୍ଦ୍ର ଥିବାରୁ କୌଣସି ସିଦ୍ଧାନ୍ତ ନେବାରେ ଅସ୍ଥିରତା ଅନୁଭବ କରିବେ। ସାମାଜିକ ସ୍ତରରେ ନିଜ ଲୋକମାନେ ମଧ୍ୟ ଅନ୍ୟମାନଙ୍କ ସହ ମିଶି ବିଚାର ଧରଣ କାମ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ପରିବହନ, ନିର୍ମାଣ, ଆନୁପାଣ୍ଠିକ କାମ ଏବଂ ବିବାଦୀୟ ଘଟଣା, ସଭା ସମିତି ତଥା ଅର୍ଥ ସମ୍ପର୍କ କ୍ଷେତ୍ରରୁ ଉପକୃତ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 6। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସୁଯୋଗ ଆପଣା ଛାଇଁ ଆସିବ, ସାବଧାନତା ସହକାରେ ତାହାର ଉପଯୋଗ କରି ପାରିଲେ ହେଲା। ଏବଂ ମୃଗଶିରା ନକ୍ଷତ୍ର ପ୍ରତ୍ୟେକ କ୍ଷେତ୍ରରେ ଭଲ ରୂପେ ଭାବି ଚିନ୍ତା କାମ କରି ଦେଖନ୍ତୁ, ଆଜି ଦିନଟି ଆପଣଙ୍କର ଶୁଭ ଫଳ ପ୍ରଦାୟ କରିବ ଏବଂ ପ୍ରସ୍ତୁତି ପଥରେ ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ବନ୍ଧୁମାନଙ୍କ ସହ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ଆଜି ବଳାଇ ପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 11। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଉପରିସ୍ଥଙ୍କ ଭୁଲ ବୁଝାମଣାରୁ କର୍ମକ୍ଷେତ୍ରରେ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନରେ ବିରକ୍ତିଭାବ ସୃଷ୍ଟି ହେବ। କଳା, ସାହିତ୍ୟ ଓ ସଙ୍ଗୀତରେ ଆଜି ଆପଣ ସୁନାମ ଅର୍ଜନ କରିବେ। କିନ୍ତୁ ଆଜି ଶିଳ୍ପ, ବାଣିଜ୍ୟ ଓ ପରିବହନ ପାଇଁ କିଛି ଅସୁବିଧା ହେବ ନାହିଁ ମଧ୍ୟ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଆଜି ଭାଇ, ବନ୍ଧୁ, ସହକର୍ମୀ ଓ ଅଂଶୀଦାର ବ୍ୟବସାୟୀମାନଙ୍କ ସହ ସୁସମ୍ପର୍କ ରକ୍ଷାରେ ସମର୍ଥ ହେବେ। ଯାତ୍ରା ସମୟରେ ବନ୍ଧୁଙ୍କ ସହ ମତାନ୍ତର ସୃଷ୍ଟି ହୋଇ ଅଶାନ୍ତି ଉପୁଜିପାରେ ଏବଂ ଘରର ବରାଦ ଅନୁଯାୟୀ ମନୋରଞ୍ଜନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗରୁ ମଧ୍ୟାହ୍ନରେ ଆପଣଙ୍କ ଟେନସନ୍ ଦୂର ହୋଇଯିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର। ଶୁଭ ସଂଖ୍ୟା 7। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆଜି ଅସାବଧାନତା ବଶତଃ ଧନହାନି ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଭଲ ହେବ ଏବଂ ପ୍ରତ୍ୟେକ କଥାରେ ଭୟ ଓ ଆଶଙ୍କା କାରଣରୁ କୌଣସି କାର୍ଯ୍ୟ କରିପାରିବେ ନାହିଁ। ନିଜ ଲୋକଙ୍କଠାରୁ ଯାହା ଓ ଯେତିକି ପରିମାଣରେ ପାଇବା କଥା ତାହା ପାଇବା ବି କଷ୍ଟକର ହୋଇପଡ଼ିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିନ୍ଦୁର କଲର। ଶୁଭ ସଂଖ୍ୟା 9। ମା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ଅପୂରଣୀୟ ଆଶା ଓ ଅର୍ଥର ଅଭାବ ହେତୁ ମାନସିକ ସ୍ଥିରତା ରହିବ ନାହିଁ। ହାତକୁ ନେଇଥିବା କାମ ବିଷୟରେ ଯାହା କରିବା କଥା ଶୀଘ୍ର ଶେଷ କରିବା ଭଲ ହେବ। ଅବଶ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ ମଧ୍ୟ। ସତ୍ସଙ୍ଗ କିମ୍ବା ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନ ଅନୁଯାୟୀ କାମ କରିବାରେ ଅସୁବିଧା ହେବ ନାହିଁ। ପ୍ରତ୍ୟେକ କାମରେ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ଅନୁପାଣ୍ଠ, ସଭା ସମିତି, କଚେରୀ ମାମଲା ତଥା ସାମାଜିକ ସ୍ତରରେ ଆଜି ଆପଣ ସମ୍ମାନ ଲାଭ କରିବେ। ମୂଲ୍ୟବାନ ଜିନିଷ କିଣିବା ଏବଂ ଗୃହ ନିର୍ମାଣ, ଯାନବାହନ ମରାମତି, ପଦସ୍ଥ ବ୍ୟକ୍ତିଙ୍କ ସହ ଆଲୋଚନା ପ୍ରଭୃତିରେ ଆଜି ଆପଣଙ୍କ ସମୟ ବିତିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବହୁ ବିଚାର ବିମର୍ଶ ପରେ ପୂର୍ବକଳ୍ପିତ କାମ ସାମାନ୍ୟ ବ୍ୟତିକ୍ରମ ଭିତରେ ସମ୍ପନ୍ନ ହେବ। ବନ୍ଧୁଙ୍କ ସାହାଯ୍ୟରୁ ପରିବାରର ସ୍ଥିତିରେ କିଛିଟା ଉନ୍ନତି ଆସିବ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଆଜି ହିଁ ଶେଷ କରିବାକୁ ଚାହୁଁଥିଲେ ମଧ୍ୟ ଭାବୁଥିବା କାମଟିକୁ ଶେଷ କରିପାରିବେ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନ ମଧ୍ୟରେ ଯେତିକି ପାରିବେ ସେତିକିରେ ସନ୍ତୁଷ୍ଟ ରହିବା ଭଲ ହେବ। ଶିକ୍ଷା, ସନ୍ତାନ, ପରୀକ୍ଷା ଓ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ପାଇବେ। ସଭା ସମିତିରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ କାମ କଲେ ଅପେକ୍ଷାକୃତ ସଫଳତା ପାଇବେ ମଧ୍ୟ। ବିବାଦ ଓ ମାଲିକଦମା ସ୍ଥିତି ଆଜି ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 9।
ମା ତାରାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଦୀର୍ଘ ଦିନରୁ ପଡ଼ି ରହିଥିବା କାମ ସକାଶେ ଚିନ୍ତା କରିପାରନ୍ତି। ପଡ଼ୋଶୀ କିମ୍ବା ସହକର୍ମୀମାନେ ଫାଇଦା ହାସଲ ସକାଶେ ନିଜର ଭଲ ବ୍ୟବହାର ଦେଖାଇ ପାରନ୍ତି। ଯେତେ କାମ କଲେ ମଧ୍ୟ ପ୍ରତିବନ୍ଧକ ଯୋଗୁଁ ପ୍ରଗତିରେ ଅଗ୍ରଗତି ଅସମ୍ଭବ ହୋଇପଡ଼ିବ। ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ସମସ୍ୟାର ସମାଧାନର ରାସ୍ତା ବାହାର କରିପାରିବେ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପୂର୍ବ ଯୋଜନା ଅନୁଯାୟୀ କର୍ମରେ ଅଙ୍ଗୁସାର ହୋଇ ସଫଳତା ହାସଲ କରିବେ। ପିଲାମାନଙ୍କ ସମସ୍ୟାକୁ ନେଇ ମନ ଆଜି ଭାରାକ୍ରାନ୍ତ ରହିପାରେ, ତଥାପି ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ। ପାରିବାରିକ କ୍ଷେତ୍ର ବୁଝାମଣାରେ ଆଜି ଶୃଙ୍ଖଳିତ ଦେଖାଦେବ, କିନ୍ତୁ ଆତ୍ମୀୟମାନେ ଶତ୍ରୁତା କରିପାରନ୍ତି। ପ୍ରତ୍ୟୁଷ ଯାତ୍ରାରେ ସାମାନ୍ୟ ବିଘ୍ନ ଆସିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ପ୍ରତ୍ୟୁଷ ଯାତ୍ରା ଆପଣଙ୍କ ପାଇଁ ସଫଳତା ଆଣିଦେବ। ବାଣିଜ୍ୟ, ପରିବହନ, ଆନୁପାଣ୍ଠିକ କାମ ଓ ସଭା ସମିତିରେ ପ୍ରତ୍ୟକ୍ଷ କ୍ଷେତ୍ରରେ ବିଜୟ ଓ ଗୌରବନୀୟ ହେବେ। ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। କଳା, ସାହିତ୍ୟ, ପ୍ରଶାସନ ଓ ପ୍ରଶାସନିକ ସ୍ତରରେ ସମସ୍ୟାର ସରଳ ସମାଧାନ ଆପଣଙ୍କୁ ମିଳିଯିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।